ଆମ ଓଡ଼ିଶାରେ ଯେତେ ମେଡ଼ିସିନ ଷ୍ଟୋର୍ ଅଛି, ପାଖାପାଖି 30,000 ଉର୍ଦ୍ଧ୍ୱ ମେଡ଼ିସିନ ଷ୍ଟୋର୍ ଅଛି। ତହିଁରୁ 90% ମେଡ଼ିସିନ ଷ୍ଟୋରରେ ଫାର୍ମାସିଷ୍ଟ ବସୁନାହାନ୍ତି, ଯେଉଁଥିପାଇଁ ଗୋଟେ ପେସେଣ୍ଟ ପ୍ରପର୍ ମେଡ଼ିସିନ ପାଇପାରୁନି, ପ୍ରପର୍ ଡୋଜେସ୍ ପାଇପାରୁନି। ତା ପାଇଁ ବହୁତ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି। ତ ଆମେ ମୁଖ୍ୟମନ୍ତ୍ରୀ ଦାବି ରଖୁଛୁ ଯେ ମେଡ଼ିସିନ ଷ୍ଟୋରରେ ଯେଉଁ 30,000 ଉର୍ଦ୍ଧ୍ୱ ମେଡ଼ିସିନ ଷ୍ଟୋର୍ ଅଛି, ସବୁ ମେଡ଼ିସିନ ଷ୍ଟୋରରେ ଫାର୍ମାସି ବାଧ୍ୟତାମୂଳକ କରାଯାଉ। ଫାର୍ମାସିଷ୍ଟ ଯେଉଁ ମେଡ଼ିସିନ ଷ୍ଟୋର୍ ଲାଇସେନ୍ସ ନେଉଛନ୍ତି, ଗୋଟେ ଫାର୍ମାସିଷ୍ଟ ଲାଇସେନ୍ସକୁ ଭଡ଼ାରେ ନେଇକି ଚଲାଇ ଦେଉଛନ୍ତି। ଆଉ ଫାର୍ମାସିଷ୍ଟ ମାନେ ଅନ୍ୟ pharmaceutical industry, pharmaceutical marketing, lectureship ୟା ଅନ୍ୟାନ୍ୟ କୌଣସି ସଂସ୍ଥାରେ କାମ କରୁଛନ୍ତି, କିନ୍ତୁ ଫିଜିକାଲି ମେଡ଼ିସିନ ଷ୍ଟୋର୍ ରହୁନାହାନ୍ତି। As per Pharmacy Act, pharmacist ଜଣେ ମେଡ଼ିସିନ ଷ୍ଟୋରରେ ରହିବା ବାଧ୍ୟତାମୂଳକ, ତାର ବ୍ୟତିକ୍ରମ ଦେଖାଯାଉଛି। ଆଉ ଏହା ପାଇଁ ବାରମ୍ବାର ବିଭାଗ, ଆମର ସ୍ୱାସ୍ଥ୍ୟ ବିଭାଗ ଏବଂ ଭେଷଜ ବିଭାଗକୁ ବାରମ୍ବାର ଅବଗତ କରାଇଲେ ଏବଂ ନିବେଦନ କଲା ପରେ ମଧ୍ୟ ଶୁଣୁନାହାନ୍ତି। ଆଜି ସେଥିପାଇଁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଆସିଛୁ। ଶୁଣୁଛୁ, ଭାବୁଛୁ ମୁଖ୍ୟମନ୍ତ୍ରୀ ଆମର ଶୁଣିବେ। ବିଗତ 10 ବର୍ଷ ହେଲା ଆମର ଲଢ଼େଇ ଜାରି ରହିଛି। ଯଦି ଆଗକୁ ନ ଶୁଣନ୍ତି, ଆମେ ଆଇନର ପନ୍ଥା ଅବଲମ୍ବନ ନେବୁ, ନହେଲେ ରାଜରାସ୍ତାକୁ ଓହ୍ଲାଇବୁ।
କୋଉ କୋଉ ଅସୁବିଧା ଆଜ୍ଞା ସବୁ ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ଦେଖନ୍ତୁ, ଯଦି ମେଡ଼ିସିନ ଷ୍ଟୋରରେ ଫାର୍ମାସି ରହୁନାହାନ୍ତି, ଆମର ଫାର୍ମାସି ସଂଖ୍ୟା, ମୁଖ୍ୟତଃ ଫାର୍ମାସି ସଂଖ୍ୟା ବେକାରୀ ବଢ଼ୁଛି। ଫାର୍ମାସି ପଢ଼ିକି ଜଣେ ମେଡ଼ିସିନ ଷ୍ଟୋରରେ କାମ ରହିବା କଥା, କିନ୍ତୁ ଫାର୍ମାସି ଜଣେ ଅଧିକ ବିକ୍ରେତା ହେବା କଥା, କିନ୍ତୁ ସେ ଜାଗାରେ ଜଣେ ସେଭେନ୍ଥ ଫେଲ୍ ଆସିକି ଦୋକାନ କରୁଛି, ଯାହାଦ୍ୱାରା ଆମର ପ୍ରଫେସନର ଭ୍ୟାଲୁଟା କମିଯାଉଛି। ଆମର ଯେଉଁ ଫାର୍ମାସି ପ୍ରଫେସନର ଭ୍ୟାଲୁଟା ପୁରା ଆଜି ନିମ୍ନ ସ୍ତର ପଳାଇଲାଣି। ତ ତାର ଆମେ ପ୍ରତିବାଦ କରୁଛୁ।
ମାନେ ଆପଣ ଫାର୍ମାସି କରିକି ମଧ୍ୟ ହଁ, ଆପଣ କରିକି ମଧ୍ୟ ଯାହା କରୁଛନ୍ତି, କିନ୍ତୁ ସପ୍ତମ ଶ୍ରେଣୀ ଫେଲ୍ ପିଲା ବି ଆସିକି
ଚାହୁଁଛୁ ଜଣେ ଫାର୍ମାସିଷ୍ଟ ଦିଆଯାଉ।
ସେଇ କାମ କରିଦେଉଛନ୍ତି।
ଆଚ୍ଛା, ଆପଣ ଚାହୁଁଛନ୍ତି ଏହାର ଗୋଟେ ସ୍ୱଚ୍ଛତା ଆସିବା?
ସ୍ୱଚ୍ଛତା ଆସୁ, ଯେଉଁ ଆଇନ ଅଛି ଆଇନର ସ୍ୱଚ୍ଛତା ଆସୁ ଆଉ ଆଇନ ଅନୁଯାୟୀ ମେଡ଼ିସିନ ଡିସ୍ପେନ୍ସ ହଉ।
ଏ ନେଇ ଆପଣ ପୂର୍ବରୁ ଜଣାଇଥିଲେ ସାର୍?
ଆମେ ବହୁତ ଥର, ପାଖାପାଖି 10 ବର୍ଷ ହେଲା ଜଣେଇ ଆସୁଛୁ। ହଁ, ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ଆସିଥିଲୁ, ହେଲ୍ଥ ମିନିଷ୍ଟର ଗ୍ରିଭେନ୍ସ ଯାଇଛୁ, ସେକ୍ରେଟାରୀ ଗ୍ରିଭେନ୍ସ ଯାଇଛୁ, ଭେଷଜ ବିଭାଗ ଗ୍ରିଭେନ୍ସ ଯାଇଛୁ, କିନ୍ତୁ ୟା ଉପରେ କିଏ ବି ଶୁଣୁନାହାନ୍ତି।
ଆଜି ଆସିଛନ୍ତି?
ଆଜି ଆଉ ଥରେ ଆମେ ଆସିଛୁ, ଭାବୁଛୁ ଭବିଷ୍ୟତରେ ରାଜରାସ୍ତା ଓହ୍ଲାଇବା ପ୍ଲାନ୍ କରୁଛୁ ଆମେ।
ଭବିଷ୍ୟତରେ ନହେଲେ ଆମେ
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।